ରାୟଗଡ଼ା ଜିଲ୍ଲାର ମହିନ୍ଦ୍ରା କମ୍ପାନୀ ଅଧିକୃତ ବିକ୍ରେତା ପାରାମାଉଣ୍ଟ କାର୍ଯ୍ୟାଳୟରେ ସ୍ଥାନୀୟ ଜନସାଧାରଣ ତାଲା ମାରିଛନ୍ତି। ଘଟଣାରୁ ପ୍ରକାଶ କି, ଏହି କମ୍ପାନୀର ମେକାନିକ କର୍ମଚାରୀ ଶୈଳେଶ ଶେଖର ନାମକ ଯୁବକ ଗତ 12 ତାରିଖରେ ଉକ୍ତ କମ୍ପାନୀର କୌଣସି କାମରେ ଗୁଣପୁର ଯିବା ସମୟରେ କଲନରା ଠାରୁ 3 କିଲୋମିଟର ଦୂରତାରେ ଥିବା ଗୌଡ଼ ଲେଲିବାଡ଼ି ନିକଟରେ ଏକ ଡ୍ରଜର ଗାଡ଼ି ସହ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ସତୀଶ ଗୁରୁତର ଆହତ ହୋଇଥିଲେ ଏବଂ ଖବର ପାଇ କଲନରା ସ୍ଥିତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସତୀଶକୁ ଉଦ୍ଧାର କରି ରାୟଗଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ଏବଂ ପରେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଶୈଳେଶଙ୍କ କିଡନୀ ଖରାପ ଥିବା ଜଣାପଡ଼ିଥିଲା। ତେବେ ଦୁର୍ଘଟଣା ଘଟି 12 ଦିନ ବିତି ଯାଇଥିଲେ ମଧ୍ୟ ପାରାମାଉଣ୍ଟ କମ୍ପାନୀର ମାଲିକ କିମ୍ବା ମ୍ୟାନେଜରଙ୍କ ଦେଖା ମିଳିନଥିଲା। ଶୈଳେଶର ଚିକିତ୍ସା ପାଇଁ ପାରାମାଉଣ୍ଟ କର୍ମଚାରୀମାନେ ନିଜ ସାଥୀର ଚିକିତ୍ସା ନିମନ୍ତେ ନିଜ ନିଜ ମଧ୍ୟରେ ସଂଗ୍ରହ କରି 80,000 ଟଙ୍କା ଆଦାୟ କରି ପଠାଇଥିଲେ। କିନ୍ତୁ କମ୍ପାନୀର ମାଲିକ କି ମ୍ୟାନେଜର ନ ଦେଖା ଦେବାରୁ ଜନସାଧାରଣ କମ୍ପାନୀରେ ତାଲା ମାରି ଦେଇଛନ୍ତି। ଯଦି ପାରାମାଉଣ୍ଟ ମାଲିକ ଯଥାଶୀଘ୍ର ନ ଆସନ୍ତି, ତାହେଲେ ରାଜରାସ୍ତା ମଧ୍ୟ ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି। ଅପରପକ୍ଷେ ମୁକାବିଲା କମ୍ପାନୀର ଡ୍ରଜର ଚାଳକ ମଦ୍ୟପାନ କରି ଗାଡ଼ି ଚାଳନା କରି ଦୁର୍ଘଟଣା ଘଟାଇଛି ବୋଲି ପାରାମାଉଣ୍ଟ ମାଲିକ କହିଛନ୍ତି। ଶୈଳେଶ ଯେଉଁ ମୋଟର ସାଇକେଲ ନେଇ ଯାଇଥିଲେ, ତାହାର ଇନ୍ସୁରାନ୍ସ କି ପ୍ରଦୂଷଣ ସାର୍ଟିଫିକେଟ ନାହିଁ। ଏହି କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କ ପିଏଫ୍ ମଧ୍ୟ କଟାଯାଉ ନାହିଁ। ନିୟମ ମୁତାବକ ଅଭିଜ୍ଞ କର୍ମଚାରୀଙ୍କୁ ମେକାନିକ ଭାବେ ରଖିବା କଥା, କିନ୍ତୁ କମ୍ପାନୀ ବାହାରେ କାମ ଶିଖିଥିବା ଆଦିବାସୀଙ୍କୁ କମ୍ ଦରମାରେ ନିଯୁକ୍ତି ଦେଇ ପାରାମାଉଣ୍ଟ କାମ ଚଳାଇ ଆସୁଛି। ପୁନଶ୍ଚ ଏଥିନେଇ ଚାନ୍ଦିଲି ଥାନାରେ ମାମଲା ମଧ୍ୟ ରୁଜୁ ହୋଇ କେସ୍ ନମ୍ବର 131/20 ଅନୁଯାୟୀ ଭାରତୀୟ ପିଙ୍ଗଳ କୋଡ ଧାରା 279, 337 ଓ 338 ଅନୁଯାୟୀ ଘଟଣାର ତଦନ୍ତ ଚାଲିଛି ବୋଲି ତଦନ୍ତ ଅଧିକାରୀ ଏସ୍ଆଇ ଗିରୀଶ ମହାରଣା କହିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆଜ୍ଞା, ପାରାମାଉଣ୍ଟର ଯେଉଁ ପିଲା କାମ କରୁଥିଲା, ଆମ ଗାଁର ମାଲିଗାଁ ଓଡ଼ିଶା ଗାଁଟା, ତାର ପାରାମାଉଣ୍ଟର ଗୋଟେ ୱାର୍କର। ସେ ପାରାମାଉଣ୍ଟର ଗୋଟେ ୱାର୍କର, ସେ ଗୋଟେ କମ୍ପାନୀର ସର୍ଭିସ୍ ପ୍ରୋଭାଇଡ଼ର। ସେ ଗାଡ଼ି ନେଇକି ଡେଲିଭରି ଦେବା ପାଇଁ ଯାଉଥିଲେ। ସେ ଟାଇମ୍ରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେବା ସମୟରେ ବହୁତ ମାନେ ସିରିୟସ୍ ପୋଜିସନ୍ କଣ୍ଡିସନ୍ ଥିଲା। ସେଠୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇ ସାରିଲା ପରେ ତାଙ୍କେ ରେଫର କରୁଛନ୍ତି ବ୍ରହ୍ମପୁର। ବ୍ରହ୍ମପୁର ମେଡ଼ିକାଲ ମଧ୍ୟ ହେଇପାରିଲାନି। ତାଙ୍କେ କହିଲେ ଭୁବନେଶ୍ୱର କିମ୍ବା ବିଶାଖାପାଟଣା ନେଇଯା ବୋଲି କହିଛନ୍ତି। ସେଠୁ ବହୁତ ସିରିୟସ୍ କଣ୍ଡିସନ୍, କିଡ଼ନୀ ବି ଗୋଟେ ବାଇପାସ୍ ହେଇଛି, ଆଉ ଗୋଟେ କିଡ଼ନୀ ମଧ୍ୟ ଫଙ୍କସନ୍ ହେଉନି। ଆମେ ପ୍ରାୟ ଆଜିକୁ ଗତ 12 ତାରିଖରେ ହେଇଥିଲା ଇସ୍ୟୁ, ଆଜି ପର୍ଯ୍ୟନ୍ତ ମାଲିକ ଆସୁନାହିଁ। ପିଲାଙ୍କୁ ସେଠି କିଛି ହେଲ୍ପ କରୁନାହିଁ। ପିଲା ମରିବା ଅବସ୍ଥାରେ ଅଛି। ମାଲିକ ଡାକିଲେ ଲୁଚି ପଡ଼ିଛି, ତାର ଷ୍ଟାଫ୍ କେ ଦୁଶୁନାହାନ୍ତି। ତେଣୁ ଆମେ ଆଜି ଆସିଛୁ ଆଉ ତାଙ୍କର ସୋରୁମ୍ଟାକୁ ଆମେ ରାସ୍ତାରେ ଧାରଣା କରିବା ପାଇଁ ଆମେ ପ୍ରସ୍ତୁତ ହେଇଛୁ। କିଛି ଆଜି ପର୍ଯ୍ୟନ୍ତ ସିଙ୍ଗଲ ଏମ୍ପି କିମ୍ବା ତାର ଗୋଟିଏ ୱାର୍କର କିମ୍ବା କିଏ ତାର ମ୍ୟାନେଜର, ତାର ଜିଏମ୍, ବିଏମ୍ କିଏ ବି ଆସିନାହାନ୍ତି ଆଜି ପର୍ଯ୍ୟନ୍ତ। ନ୍ୟାୟ ନହେଲେ ଆମେ ଆଡମିନିଷ୍ଟ୍ରେସନ ଜଣାଇବୁ, ଆମେ ଧାରଣା କରିବୁ, ରାସ୍ତାରୋକ କରିବୁ ଆଉ ଗେଟ୍କୁ ତାଲା ମାରିବୁ।